ଇଟାର ଜବାବ ପଥରରେ ଦେଇ ଆସେ ମତେ। ନମସ୍କାର ସାଙ୍ଗମାନେ, କଣ କରୁଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ତ? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ମୁଁ ଆଉ ମୋ ପୁଅ ବି ଭଲ ଅଛୁ। ଆପଣମାନଙ୍କ ଆଶୀର୍ବାଦରୁ ମୋ ପୁଅ ବି ଟିକେ ଭଲ ଅଛି। ବହୁତ ସାରା ତ ଥଣ୍ଡା ପଡିଛି, ଆପଣମାନଙ୍କୁ ଟିକେ ଥଣ୍ଡାରୁ ସଜାଗ ରହିବା ପାଇଁ ପଡିବ। ଏଠି ହାଇଦ୍ରାବାଦରେ ବହୁତ କମ ଥଣ୍ଡା। ଓ ନାଚୁ ନାଚୁ କରୁଛ। ହଉ, ଆମ ଇଏ ଛୋଟ ପୁଅ, ଚା ହେଇଗଲା?
ହଁ।
ତାହେଲେ ଦେ, ମୁଁ ପିଏ ଦେ। ଏ ଆମ ଝିଅ, ଆମ ମୋ ଭଉଣୀର ଝିଅ ଆମ ଘରକୁ ଆସିଛି, ଚା ନେଇ ଆସିଛି, ଟିକେ ପିଇଦବା ଥଣ୍ଡା। ନେଇଯା, ୟାକୁ ନେଇଯା।
ନାଇଁ।
ହଉ ଯା ଯା ମା ଦିଦି ସାଙ୍ଗରେ କଥା କହିବା ପାଇଁ। ସାଙ୍ଗମାନେ, ଏଇଥିପାଇଁ ଆସିଲି, ଲୋକ ତ ହଜାରେ କହିବେ, ହଜାରେ କହିବା ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। ମୋ ପୁଅ ମୋ ଘରେ ରହୁଛି, ମୁଁ ତା ସେବା କରୁଛି। କଣ କରୁଛି କଣ ନାହିଁ, ମୁଁ କାହାକୁ କୈଫତ ଦେବା ପାଇଁ ବି ଚାହେଁନି। ମୋ ପୁଅ ନା ମୋ ଛୁଆ, ସେ ଯେମିତି ହେଇଥାଉ, ଛୋଟା ହଉ, କୁଜା ହଉ, କେମ୍ପା ହଉ, ଦେଖିବାକୁ ଅସୁନ୍ଦର ହେଇଥାଉ, କଳା ହେଇଥାଉ, ଯାହା ବି ହେଇଥାଉ, ସିଏ ମୋ ଛୁଆ। ମୁଁ 9 ବର୍ଷ ହେଲା ତାକୁ ଝୁଲୁଛି। କେହି କେବେ ମୋ ପାଖ ଭିଡ଼ି ନାହାନ୍ତି। କାହାରି ଉପଦେଶ ମୁଁ ଶୁଣିବା ପାଇଁ ଚାହେଁନି। ଆଉ କିଏ ମୋ ନାଁରେ ପରିହାସ କରୁ, ତା ବି ମୁଁ ବରଦାସ୍ତ କରିବିନି। ଇଟାର ଜବାବ ପଥରରେ ଦେଇ ଆସେ ମତେ। ତେଣୁ ମତେ କହିବା ଆଗରୁ ସଜାଗ ରୁହନ୍ତୁ ଆଉ ଚୁପ୍ ରୁହନ୍ତୁ। ସେ SMS ହେଇଥାଉ, ଡାଇରେକ୍ଟ ହେଇଥାଉ, ମତେ କହିବା ଚୁପ୍ କରନ୍ତୁ। ବହୁତ ବର୍ଷ ସହିଗଲି ଆପଣମାନଙ୍କର କହିବା, ମୁଁ ଆଉ ସହିବାର ଶକ୍ତି ନାହିଁ। ମୋ ପୁଅକୁ ନେଇ ମୁଁ ବଞ୍ଚିଛି। ଏତିକି ମେସେଜ ମୋର ଦବାର ଥିଲା, ମୁଁ ଦେଇଦେଲି। ତ ସୁଧୁରି ଯାଆନ୍ତୁ ସମସ୍ତେ। ଚାଲ, ମାଇଣ୍ଡ ତ ଅପସେଟ୍ ଅଛି, ତଥାପି ପୁଅକୁ ଟିକେ ଥେରାପି କରିପାରିଛି। ସନ୍ଧ୍ୟା ଟାଇମଟା ଟିକେ ଚା ପିଇ ସାରିଲା ପରେ ଥେରାପି ଆମେ ଷ୍ଟାର୍ଟ କରିବା। ହଁ, ତମେ ବସ ବସ ପୁଅ, ପୁଅ ବସିଲ ବସିଲ। ଟିକେ ଚା ଟିକେ ପିଇଦବା, ଥଣ୍ଡା ଥଣ୍ଡା ପାଗ। ତ ଏବେ ଟିକେ ଥେରାପି କରିଦେବା, କାରଣ ପୁଅ ପାଇଁ ଥେରାପି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଭଳିଆ ଛୁଆକୁ ଯଦି ଥେରାପି କରିବେ, ଦେଖୁନାହାନ୍ତି ମୋ ପୁଅ ଗୋଡ଼ କେମିତି ପୁରା ଷ୍ଟ୍ରେଟ୍ ଅଛି, ହାତ ଷ୍ଟ୍ରେଟ୍ ଅଛି। ତ ଯଦି ଥେରାପିଟା ଆମେ ରେଗୁଲାରି କରିବା, ତାହେଲେ ହାତ ଗୁଡ଼ା ମୁଡ଼ି ଯିବାର ସମ୍ଭାବନା କିଛି ନଥାଏ। ତ ମୁଁ ରେଜଲ୍ଟ ପାଇଛି, 9 ବର୍ଷ ହେଲା ମୁଁ ଥେରାପି କଣ୍ଟିନ୍ୟୁ କରିଚାଲିଛି। ତ ଏବେ ଟିକେ ସାନ ପୁଅ ହେଇଗଲାରୁ ସକାଳୁ ଏଇଟା ମୋତେ ସମୟ ହଉନାହିଁ। ସନ୍ଧ୍ୟାବେଳେ ତ ମୁଁ ଅଧଘଣ୍ଟେ ନିହାତି ଥେରାପି କରେ। ତ ଭଲ ହବ ନାହିଁ ସେଟା ଅଲଗା କଥା, କିନ୍ତୁ ଟିକେ କଷ୍ଟର ମୁକ୍ତି ପାଇବା ବା ସେତିକି ମୋ ପାଇଁ ବହୁତ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ ମୋ ପୁଅକୁ, ଯେମିତି ମୁଁ 100% ତାର ସେବା କରିପାରେ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଆପଣଙ୍କ ମାନଙ୍କର ଭଲ ଭଲ କମେଣ୍ଟ ମୋତେ ବହୁତ ସାହସ ଦେଇଥାଏ। ରହୁଛି, ବାଏ।